ନମସ୍କାର ଭାଇମାନେ, ଆଉ ମୋର ଛୋଟ ବଡ଼ ଭାଇମାନଙ୍କୁ ନମସ୍କାର ମୁଁ ଜଣାଉଛି। ଆମ ନୟାଗଡ଼ ଜିଲ୍ଲା ରାଜସୁନାଖଳା, ରଣପୁର ବ୍ଲକ ରାଜସୁନାଖଳା ଗ୍ରାମର ଯିଏକି ନୃସିଂହପୁର ଟାଙ୍ଗିସାହି ମୌଜାରେ ଯାଉଥିବା ଆମର ଏଇ ଅମୃତେଶ୍ୱରଙ୍କ ମନ୍ଦିରକୁ ଆଉ ତାଙ୍କ ପାଖରେ ନିକଟରେ ଥିବା ଶ୍ମଶାନକୁ ସଫେଇ କାର୍ଯ୍ୟକ୍ରମରେ ପରିଣତ କରାଯାଉଛି, ଯେଉଁଟାକି ଆମେ ଛୋଟ ପିଲାଙ୍କୁ ନେଇକି ଏବଂ ବଡ଼ ଭାଇମାନଙ୍କୁ ନେଇକି ସଫେଇ କାର୍ଯ୍ୟକ୍ରମ କରାଯାଉଛି। ଏଇ ହେଲା ଆମର ଅମୃତେଶ୍ୱରଙ୍କ ମନ୍ଦିର, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଉଛି ଭିଡ଼ିଓରେ ବର୍ତ୍ତମାନ। ଇଏ ହେଲା ଆମର ମାନେ ଠାକୁରଙ୍କ ଅମୃତେଶ୍ୱରଙ୍କ ମନ୍ଦିର। ମନ୍ଦିରଙ୍କ ପାଖରେ ଆମର ଥିବା ମାନେ ପୁଷ୍କରିଣୀ, ଯେଉଁଟାକି କୁହାଯାଏ ପୋଖରୀ, ସେଇ ପୋଖରୀ କାର୍ଯ୍ୟକ୍ରମ ସରିସାରିଛି। ବର୍ତ୍ତମାନ ଚାଲନ୍ତୁ ଦେଖିବା, ଶ୍ମଶାନ ରୋଡ଼କୁ ଯିବା, କେମିତି କାର୍ଯ୍ୟକ୍ରମ ବର୍ତ୍ତମାନ ସରିଛି ଆଉ କେତେ କାର୍ଯ୍ୟକ୍ରମ ରହିଛି ବର୍ତ୍ତମାନ, ସେଇ ଉପରେ ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ। ଆସ। ଆସନ୍ତୁ ଭାଇମାନେ, ଦେଖନ୍ତୁ, ବର୍ତ୍ତମାନ ଏତିକି ଆମର ବର୍ତ୍ତମାନ କାର୍ଯ୍ୟକ୍ରମ ସରିଯାଇଛି। 2-4 ଦିନ ଭିତରେ ପିଲାଙ୍କୁ ଲଗାଇ ଏମିତି ଏତିକି କାର୍ଯ୍ୟକ୍ରମ ବର୍ତ୍ତମାନ ସରିଛି। ଆମେ ବର୍ତ୍ତମାନ ଆମର ବର୍ତ୍ତମାନ ଲକ୍ଷ୍ୟ କ'ଣ? ଯେଉଁଟାକି ଆମେ ପରିବେଶ ହିଁ ସୁରକ୍ଷିତ ରଖିବା ଏବଂ ଏଠି ଆମର ଫୁଲ ଗଛ, କିଛି ଲାଇଟ୍, ମାନେ ବଲ୍ ଫଲ୍ ଲଗେଇକି ଏଠି ଆଲୋକିତ କରିବା। ଦେଖନ୍ତୁ ବର୍ତ୍ତମାନ ଭାଇମାନେ, ମଶାଣି ବର୍ତ୍ତମାନ ସଫେଇ କାମରେ ବର୍ତ୍ତମାନ ଲାଗିଛନ୍ତି। ବର୍ତ୍ତମାନ ମୋର ବଡ଼ ଭାଇ ଆଉ ସାନ ଭାଇମାନେ ସବୁ ଲାଗିଛନ୍ତି। ମଶାଣିଟା ପ୍ରବଳ ଘାସ ନଟି ହେଇକି ପୁରା ଅଳିଆ ହେଇକି ଥିଲା, ଯେଉଁଟାକି ଜଙ୍ଗଲରେ ପୁରା ପରିଣତ ବି ହେଇଯାଇଛି। ଯେଉଁଟାକି ଦେଖନ୍ତୁ, ଏଠି ମଶାଣି ଆମର ଦେଖନ୍ତୁ କେମିତି ଅପରିଷ୍କାର ହେଇକି ବର୍ତ୍ତମାନ ପଡ଼ିଛି, ଯେଉଁଟାକି ଆମେ ନିଜ ହାତରୁ ଆମେ ସମସ୍ତେ ଛୋଟ ପିଲା ୱିଥ୍ ଛୋଟ ପିଲାମାନେ ୱିଥ୍ ବଡ଼ ଭାଇମାନେ ସବୁ ଲାଗିକି ଏଠି ଆମେ ଏ ଯେହେତୁ ଏଇଟା ଚାରିସାହି ମୌଜା ଯାଉଛି, ସେଥିପାଇଁ ଏଇଟା କ'ଣ ସଫା କରାହେଉଛି, ଯେଉଁଟାକି ପରିବେଶକୁ ପରିଷ୍କାର ରଖାଯିବ। ଏଠି ବର୍ତ୍ତମାନ ମଶାଣି ଆହୁରି ଏତକ ଅଛି ବର୍ତ୍ତମାନ ଅପରିଷ୍କାର ହେଇକି, ଏତକ ବର୍ତ୍ତମାନ ଏଠି ସଫା ହେଉଛି। ଆଉ ବାକି ସବୁ ଯାକ ଆମେ ସମସ୍ତେ ଲାଗିକି ବର୍ତ୍ତମାନ ସଫା କରିସାରିଲୁଣି। ବାକି ଆଉ ଯେତେକ ସବୁ ଅଛି ବର୍ତ୍ତମାନ ଏଠି ଦେଖନ୍ତୁ, ଏଇଟା ବର୍ତ୍ତମାନ ସଫା ହେଇସାରିଲାଣି ବର୍ତ୍ତମାନ। ପଚାରିବା ବଡ଼ ଭାଇମାନଙ୍କୁ କ'ଣ ପାଇଁ ସଫା କରାଯାଉଛି। ନା, କାହିଁକି ସଫା କରାଯାଉଛି?
ଅପରିଷ୍କାର ହେଇଛି, ଅଧିକ ମଇଳା ହେଇଯାଇଛି, ଆଉ କ'ଣ କରିବା ମଶାଣି।
ଆଗରୁ ସଫା ହେଉନଥିଲା?
ନା, ଆଗରୁ ସଫା ସଫି ନଥିଲା।
ଆଚ୍ଛା।
ଲୋକ ବେଶୀ ଝାଡ଼ା ଫାଡ଼ା ବସିକି ଗୋଟେ ବେଶୀ ଅସନା କରୁଥିଲେ ନା, ଏ ଯେଉଁ ସଫା କାର୍ଯ୍ୟ ଚାଲିଛି।
ଭଲ।
ଏଇଟା ହେଉଛି ସୁନାଖଳା ଟାଙ୍ଗିସାହି ମୌଜା। ଏତିକି ମଶାଣିଟା କେହି ଉଣ୍ଡୁ ନାହାନ୍ତି କି କେହି ପଚାରୁନାହାନ୍ତି, ପୁରା ଅପରିଷ୍କାର ମଇଳା ହେଇକି ପଡ଼ିଛି। ତାପରେ ଜଙ୍ଗଲ ହେଇକି ଟୋଟାଲ ଏଇ ଖଣ୍ଡକ ଆଗ ଅଛି। ଆଉ ତାକୁ ଛୋଟ ପିଲାମାନେ ଆଉ ବଡ଼ ଭାଇମାନେ ସବୁ ଲାଗିକି ସଫାସୁତୁରା କରୁଛୁ, ଆଉ କ'ଣ କରିବୁ? ଆଉ ତ କେହି ମାନେ ଏଥିରେ ମନୋଯୋଗ ଦେଉନାହାନ୍ତି, ଏମିତି ଟିକେ କରୁଛୁ ଆଉ।
ଶ୍ମଶାନର ବହୁ ଯୋଜନା କାମକୁ ଲାଗେ।
ସବୁ ପ୍ରକାର ଯୋଜନା ଆସୁଛି ଶ୍ମଶାନ ପାଇଁ, ହେଲେ କୁଆଡ଼େ ଉଭେଇ ଯାଉଛି ଯେ ଜଣା ପଡୁନି। କ'ଣ କରିବୁ?
କ'ଣ କରିବା? ହଁ, ହଉ, ଆମେ ହିଁ ଲାଗିକି କାମ ହିଁ କରିବା। ଆମେ ହିଁ କେମିତି ପରିବେଶକୁ ସୁରକ୍ଷିତ ରଖିବା, ଯେମିତି ଯେଉଁ ଭାବରେ ଆମ ପିଢ଼ିମାନେ ଭଲରେ ଚଳିବେ। ନାଇଁ?
ହଁ।
ହଉ, ଚାଲୁ।
ଯୋଜନା ମାଳ ମାଳ।
ଯୋଜନା ମାଳ ଦୁର୍ବଳ ଅଲି, ଯୋଜନା ମାଳ ମାଳ, ଲୋକ ଦୁର୍ବଳ, କାମ ଦୁର୍ବଳ।
କାମ ଦୁର୍ବଳ।
ଆଣିକି ପୁରା ପଦା ଫିଟେଇ ଦେବା କ'ଣ। ଆଉ ତାପରେ ଏଠି ସବୁ ଇଲେକ୍ସନ ଟାଇମ୍ କି ତମ ପାଇଁ ଏତା ହବ, ମଶାଣି ପାଇଁ ସେତା ଆସିବ, କିଛି ବୋଲେ କିଛି ନାହିଁ। ଇଲେକ୍ସନ ବର୍ତ୍ତମାନ ଆଉଛି, ସବୁ ଏନେ ଆସିବେ ଏଠି ପହଞ୍ଚି, ହଁ, ମୁଁ ଏତା ଦେଇଥିଲି, ସେତା ଦେଇଥିଲି, କିଛି ବୋଲେ କିଛି ନାହିଁ।
ସବୁ ଘାସ ନଟି ହେଇକି ପଡ଼ିଛି।
ଯାହା ଜଗନ୍ନାଥ କରିବେ।
ଯାହା ଜଗନ୍ନାଥ କରିବେ। ଧାନ କଟା ମେସିନ୍ ଆଣି ହାରିକି ଗୋଟେ ମୁଣ୍ଡା ଲଗେଇ ପୁରା ସଫା କରିଦେବ।
ଖାଲି ତା ଦାରେ ବାରଶହ
ହଁ ରେ, 16 ଦିନ କାଟିଥିଲା ଉମାର। ଉମାର ପୁରା ଗୋଟେ ଲାଇନ ଶୁଣିବ, ତମେ ଲାଇନ ନଥିବ, ତମ ଲାଇନ ଧାଡ଼ି ନଥିବ ତମର।
ପୁରା ଘାସ ଫାସ ସବୁ ନିର୍ମଳ।
ହୟା କଟୁ ଯାଇନ କିରେ? ଏ ଯୋଉ ବଡ଼ ଯୋଡ଼ା ପକା ନା, ହଁ, ଏଇ ଯୋଡ଼ା ପକା, ଏଇ ଯୋଡ଼ା, ଏଇ ତିନିଟା ପକା ଦେଖି। ହଁ, ସଇଲେ ଯୋଉଟା ବାହାର କରିଦେ ତାକୁ।
ଏ ଭାଲୁ ଲୁଚିକି ରହିଲେ ବି କେହି ଜାଣିପାରିବେନି, ଯୋଉ ଭଳିଆ ଜଙ୍ଗଲ ହେଇଛି।
ନା, ଏଇଟା କରା ହେଇନଥିଲା। କ'ଣ କି ସେପଟ ଆମର ମୁହଁରୁ ପୁରା ସଫା ହେଇକି ଆଉଛି ନା, ମୁହଁରୁ ପୁରା ସଫା ହେଇକି ଆସିଲା ଆମରି ହେଲା। ପୁରା ମଶାଣି ଯେଉଁ ରୋଡ଼ ହେଇଥିଲା, ସେ ରୋଡ଼ଟା କ'ଣ ପୁରା ପରିଷ୍କାର ଅପରିଷ୍କାର ହେଇକି ଥିଲା, ତାକୁ ଟୋଟାଲ ପରିଷ୍କାର କରାହେଲା ନା, ବୁଝିପାରୁଛୁ ନା ନାଇଁ? ତ ତାକୁ ପରିଷ୍କାର କରାହେଇକି ସେପଟୁ ମୂଳ ଆଡ଼ୁ ପୁରା ସଫା ହେଇକି ଆଉଛି। ବାକି ଥିଲା ବର୍ତ୍ତମାନ ଶ୍ମଶାନଟା ବର୍ତ୍ତମାନ ସଫା ହେଇନଥିଲା, ବର୍ତ୍ତମାନ ଚାଲିଛି ବର୍ତ୍ତମାନ ସଫାସଫି ଆଉ କ'ଣ ନା। ଏଇ ପିଲାଟା ବର୍ତ୍ତମାନ ବହୁତ ଖଟୁଛି, ରାମ। ରାମ ବର୍ତ୍ତମାନ ବହୁତ ଖଟୁଛି ହେଲା। ଏତ କାର୍ଯ୍ୟକ୍ରମ ବର୍ତ୍ତମାନ ସରିଯାଇଛି। ବର୍ତ୍ତମାନ ଦେଖୁଥିବେ ଆମ ପିଲାମାନେ ବର୍ତ୍ତମାନ କାମ ବି କରୁଛନ୍ତି। ଏତ କାର୍ଯ୍ୟକ୍ରମ ସରିଯାଇଛି, ବାକି କାର୍ଯ୍ୟକ୍ରମ ବର୍ତ୍ତମାନ ଶ୍ମଶାନ ଯାଇକି ଆହୁରି ବର୍ତ୍ତମାନ କାର୍ଯ୍ୟକ୍ରମ ବର୍ତ୍ତମାନ ଅଛି, ଯେଉଁଟାକି ଆମେ କରିବୁ ନିହାତି ଭାବେ, ପରିବେଶକୁ ସୁରକ୍ଷିତ ରଖିବୁ। ସେଥିପାଇଁ ଆମେ ବର୍ତ୍ତମାନ କାମ ବର୍ତ୍ତମାନ କରିଚାଲିଛୁ। ପରିବେଶ ସୁରକ୍ଷିତ କେମିତି ରଖୁଛନ୍ତି ସେଇ ବିଷୟରେ ବର୍ତ୍ତମାନ ଦେଖନ୍ତୁ। ବର୍ତ୍ତମାନ ଦେଖିଲେ ଆମର ବର୍ତ୍ତମାନ ମଶାଣି ପରିବେଶର କାର୍ଯ୍ୟକ୍ରମ ବର୍ତ୍ତମାନ ଦେଖିଲେ, ଆପଣଙ୍କୁ କେମିତି ଲାଗୁଛି ତ ନିଶ୍ଚୟ ଲାଇକ୍ କରିବେ, ୱିଥ୍ ସେୟାର କରିବେ ଆଉ କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ ତ କାମ କେମିତି ଆପଣଙ୍କୁ ଲାଗିଲା ଆଉ ପରିବେଶ କେମିତି ସଫା କରିବା ସେଇ ବିଷୟରେ ବର୍ତ୍ତମାନ ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କିଛି ସଫା କରିବାକୁ ପଡ଼ିବ କି ନାହିଁ, ଆପଣ ଆମକୁ ଶିକ୍ଷା ହିଁ ଦେବେ।